ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଓଡ଼ିଶା ପ୍ରଥମ ଗସ୍ତ। ଆପଣ ଦେଖିବେ 24 ନିର୍ବାଚନକୁ ଆଖି ଆଗରେ ରଖି, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ଉତ୍କଣ୍ଠା ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱରରେ ପହଞ୍ଚି ସାରିବା ପରେ ରାଜଭବନରେ ମଧ୍ୟ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିବେ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା। ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ପଦ୍ମ ଫୁଲର ଚିହ୍ନ ଆପଣ ଦେଖିବେ ତାଙ୍କ ହାତରେ ରହିଥିଲା ଏବଂ ସେ ଇଣ୍ଡିକେସନ୍ ମଧ୍ୟ ଗଣମାଧ୍ୟମକୁ ଦେଲେ। ତା ସହିତ ଆପଣ ଦେଖିବେ ଯେଉଁମାନେ ରହିଛନ୍ତି ତାଙ୍କର ସମର୍ଥକ, ଭାରତୀୟ ଜନତା ପାର୍ଟିର ନେତାମାନେ କୁହନ୍ତୁ, ସମର୍ଥକ କୁହନ୍ତୁ ଏବଂ ତାଙ୍କର କାର୍ଯ୍ୟକର୍ତ୍ତା କୁହନ୍ତୁ, ଯେଉଁମାନେ ହଜାର ହଜାର ସଂଖ୍ୟକ ଉପସ୍ଥିତ ରହିଥିଲେ ଏଠାରେ, ସେଠି ମଧ୍ୟ ମୋଦିଙ୍କର କାର୍କେଟ ମଧ୍ୟ ଅଟକିଥିଲା। ଏବଂ ସେଠାରେ ଆପଣ ଦେଖିବେ ସାଧାରଣ ଯେଉଁ ରହିଛନ୍ତି ବିଜେପି କର୍ମୀମାନଙ୍କ ସହିତ ମଧ୍ୟ ଆପଣ ସିଏ ଦେଖିବେ ମଧ୍ୟ ତାଙ୍କୁ ମଧ୍ୟ ଏକ ପ୍ରକାର ତାଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ। ଏବଂ ବିଶେଷ ଭାବରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ କାର୍ଯ୍ୟକର୍ତ୍ତା କୁହନ୍ତୁ ଏବଂ ଯେଉଁମାନେ ଦେଖିବେ ତୁଙ୍ଗ ନେତାମାନେ କୁହନ୍ତୁ, ସମସ୍ତେ ଉତ୍ସାହିତ ଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍କେଟ ଅଟକିବା ଏବଂ ତାଙ୍କ ସହିତ ଆପଣ ଦେଖିବେ ଭେଟ ହେବା, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଉତ୍ସାହିତ କରିଛି। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଆଜିର ଗସ୍ତ ଆପଣ ଦେଖିବେ ଯେହେତୁ ଆଜି କେବଳ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନ ଅଭିମୁଖେ ଯେହେତୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସକାଳ ସମୟରୁ ଆସନ୍ତାକାଲି ସକାଳେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଭାବରେ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବେ ଏବଂ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରିବା ପରେ ଆପଣ ଦେଖିବେ ଯେଉଁ ସାଧାରଣ ସଭା ରହିଛି ସେଠାରେ ଯୋଗ ଦେବେ। ଏବଂ ସାଧାରଣ ସଭାରେ ଯୋଗ ଦେବା ପରେ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଉଛି ଯେ ମୋଦିଙ୍କର ଅଭିଭାଷଣ କ'ଣ ରହୁଛି ଏବଂ ଯେଉଁଭଳି ଭାବରେ ସମଗ୍ର ଦେଶରେ ମୋଦି ଗ୍ୟାରେଣ୍ଟି କଥାକୁ ନେଇ ଜୋରଦାର ଚର୍ଚ୍ଚା ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ମୋଦିଙ୍କ ଗ୍ୟାରେଣ୍ଟିକୁ ନେଇକରି ଚର୍ଚ୍ଚା କରାଯାଉଛି, ପ୍ରାର୍ଥୀମାନେ ସବୁ ଜାଗାକୁ ଯାଉଛନ୍ତି।